ଆମର ବିଶ୍ୱ ଜନସଂଖ୍ୟା ଦିବସ, ଯେଉଁଟାକି ଆମେ ଜୁଲାଇ, ସବୁ ବର୍ଷ ଜୁଲାଇ 11 ତାରିଖ ଦିନ ପାଳନ କରୁଛୁ। ଏହାର ଉଦ୍ଦେଶ୍ୟ ଆମେ ଦୁଇଟା ପକ୍ଷ ହିସାବରେ ପାଳନ କରୁଛୁ। ଜୁନ୍ ମାସରୁ ଆମର ଅଲରେଡ଼ି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ 11ରୁ, ଜୁନ୍ 27ରୁ 10 ପର୍ଯ୍ୟନ୍ତ ଆମର ସଚେତନତା ପକ୍ଷ ବର୍ତ୍ତମାନ ଅଲରେଡ଼ି ସେଇଟା ଆରମ୍ଭ ହୋଇଯାଇଛି। ବିଭିନ୍ନ ଗାଁ ମାନଙ୍କରେ, ବ୍ଲକ ମାନଙ୍କରେ ସବୁ ସଚେତନତା କାର୍ଯ୍ୟକ୍ରମ ଚାଲି ରହିଛି। ସେଠି ଆଶାମାନେ, ଅଙ୍ଗନବାଡ଼ି ୱାର୍କର, ଅନ୍ୟାନ୍ୟ ଆମର ହେଲ୍ଥ ଡିପାର୍ଟମେଣ୍ଟର ଅନ୍ୟ କର୍ମକର୍ତ୍ତାମାନେ ଘର ଘର ବୁଲି ସଚେତନତା ବାର୍ତ୍ତା ଦେଉଛନ୍ତି। ଲିଫଲେଟ୍ ମାଧ୍ୟମରେ, ପୋଷ୍ଟର ମାଧ୍ୟମରେ ସଚେତନତା ରଥ ସବୁ ଗାଁ ମାନଙ୍କରେ ବୁଲୁଛି। ଆଉ ଯାହାଫଳରେ କି ଆମେ ଲୋକଙ୍କୁ ସଚେତନ କରାଉଛୁ ଯେ ଆଗାମୀ ଯେଉଁ ପକ୍ଷ ଆରମ୍ଭ ହେଉଛି 11 ତାରିଖରୁ, ବର୍ତ୍ତମାନ ଜୁଲାଇ 11ରୁ ଆରମ୍ଭ ହେଲା, ଆଉ 15 ଦିନ ବର୍ତ୍ତମାନ ଚାଲିବ, ସେଥିରେ ସେମାନେ କେମିତି ମାନେ ଷ୍ଟାବିଲାଇଜେସନ୍, ଯେଉଁଥିରେ କି ଆମେ ଯାହା ଯାହା ସବୁ ଇଏ କରିଥିବୁ, ପରିବାର କଲ୍ୟାଣର ଯେଉଁ ଯେଉଁ ସବୁ ଇଏ ରହିଛି, ପଦ୍ଧତି ରହିଛି, ତାକୁ ଆମେ ବାସ୍କେଟ୍ ଶୋରେ ତାକୁ ଦେଖେଇଛୁ ଆଗରୁ କ'ଣ କ'ଣ ପଦ୍ଧତି ଆଡ଼ପ୍ଟ କରିବେ ଲୋକମାନେ। ଯେଉଁ ଲୋକ ଯେଉଁଟା ଗ୍ରହଣ କରିବେ, ଆମେ ସେଇ ଅନୁସାରେ ବର୍ତ୍ତମାନ ଏଇ ଯେଉଁ ଷ୍ଟାବିଲାଇଜେସନ୍ ପକ୍ଷ ଆରମ୍ଭ ଚାଲିଲା, ସେଇଥିରେ ଆମେ ତାକୁ ଆଗେଇ ନେଉଛୁ। ଯାହାଫଳରେ ଆମର ମେନ୍ ଉଦ୍ଦେଶ୍ୟ ରହୁଛି ଆମର ଗ୍ରୋଥ୍ ରେଟ୍ଟାକୁ ଷ୍ଟାବିଲାଇଜ୍ କରିବା। ଆଉ ପରିବାର ନିୟୋଜନ ଯେଉଁଟା କରିବା ଦ୍ୱାରା ଲୋକ ମାନେ କେବଳ ମାନେ ବାପା ମାଆଙ୍କର ଯାହା ଉନ୍ନତି ହେଉଛି, ପ୍ଲସ୍ ପିଲାମାନଙ୍କର ଅଭିବୃଦ୍ଧି ନିମନ୍ତେ ଆମର ଏଇ କାର୍ଯ୍ୟକ୍ରମ ଆରମ୍ଭ।
ବବିତା କୁମାରୀ ଖରା, ମୁଁ କୋରାପୁଟ UPSC Gandhinagar ଅଣ୍ଡରରେ ANM ଅଛି ଆଉ ଆମେ ୟୁନିଟ୍ 3 ଅଣ୍ଡରରେ ମୁଁ କାମ କରୁଛି। ଆଜି ଆମର ୱାର୍ଲଡ଼ ପପୁଲେସନ୍ ଡେରେ ଆମର ଏଠି ଦୁଇ ପ୍ରକାର ପଦ୍ଧତି ବିଷୟରେ ଡିସ୍କସନ୍ ହେଇଥିଲା, ଯେଉଁଟାକି ଗୋଟେ ପରମାନେଣ୍ଟ ଆଉ ଗୋଟେ ଟେମ୍ପୋରାରୀ ମେଥଡ଼। ଟେମ୍ପୋରାରୀ ମେଥଡ଼ରେ ଆମର ବହୁତ କିଛି ରହୁଛି, ଯେଉଁଟାକି ଆମର ବାସ୍କେଟ୍ ଆକାରରେ ଦିଆହେଉଛି ସମସ୍ତଙ୍କୁ। ସେଥିରେ ତାଙ୍କର ଚଏସ୍ ରହୁଛି, ସେମାନେ ଓରାଲ୍ ପିଲ୍, କଣ୍ଡମ୍, CC, ଅନ୍ତରା ସେମାନଙ୍କ ନିଜ ଚଏସ୍ ଅନୁସାରେ ସେମାନେ ଗ୍ରହଣ କରିପାରିବେ। ଆଉ ପରମାନେଣ୍ଟ ମେଥଡ଼ରେ ଭାସେକ୍ଟମି ଆଉ ଟ୍ୟୁବେକ୍ଟମି ରହୁଛି, ଯେଉଁଟାକି ଭାସେକ୍ଟମିରେ ପୁଅ ପିଲାମାନଙ୍କର ଅପରେସନ୍ ହେଉଛି ଆଉ ଟ୍ୟୁବେକ୍ଟମିରେ ଝିଅ ପିଲାମାନଙ୍କର ଅପରେସନ୍ ହେଉଛି। ତ ସେଇ ବିଷୟ ଗୁଡ଼ାକରେ ସବୁ ସଚେତନ କରାହେଲା ଆଉ ଆମେ ଆଗକୁ ସେଇଟା ନେଇକି ଆମେ ଲୋକଙ୍କୁ ସଚେତନ କରାଇବୁ ଆଉ ସକ୍ସେସ୍ ହେବୁ ବୋଲି ଆଶା କରୁଛୁ।
ସାର୍, ପରିବାର ନିୟନ୍ତ୍ରଣ ଏଇଟା ତ ଆମର ପ୍ରତି ମାସରେ ଚାଲିଛି, ଫାଷ୍ଟ ଗୁରୁବାର ହେଉଛି ପ୍ରୋଗ୍ରାମ୍, ଆମେ ନେଉଛୁ। କିନ୍ତୁ ମାନେ ଯେତିକି ବାହାରୁଛନ୍ତି ଆମେ ନେଉଛୁ, କିନ୍ତୁ କେତେ ଲୋକ ମନରେ ବି ସଙ୍କୋଚ ରହିଯାଇଛି। ଯେଉଁମାନଙ୍କର ଝିଅ ଦୁଇଟା ଅଛି, ସେମାନଙ୍କୁ ମାନେ ବାଧ୍ୟ ବି କରିହେଉନି। ସେ ଜାଗାରେ ଆମେ ଅନ୍ୟ କିଛି ୟୁଜ୍ କରିବାକୁ ଦେଉଛୁ, ଯେମିତିକି ଅନ୍ତରା, କପଟି ଆଉ କଣ୍ଡମ୍, ଶିଶି, ଏ ଉପରେ ଆମେ ଆଉ ଅନ୍ୟ ଏ ଉପରେ ଦେଉଛୁ। ସେମାନେ ଯିଏ ଯେଉଁଟା ଇଚ୍ଛା କରୁଛନ୍ତି ନେଉଛନ୍ତି। ଆଉ ଯେଉଁମାନଙ୍କର ଆଉ ଛୁଆ ଦରକାର ନାହିଁ, ସେମାନଙ୍କୁ ଆମେ ନେଇକି ପ୍ରତି ମାସର ପ୍ରଥମ ଗୁରୁବାର ଆମର କୋରାପୁଟର ଯେଉଁଟାକି ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ଅଛି, ଆଉ ସେଠି ନେଇକି ଆମେ ଅପରେସନ୍ କରିକି ସେମାନଙ୍କ ଘରେ ଆଣି ପହଞ୍ଚାଉଛୁ।